କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡଠାରେ ପବିତ୍ର ଇଦ୍ ପର୍ବ ସମାରୋହରେ ପାଳିତ ହୋଇଯାଇଛି। ଇଦ୍ ଉଲ୍ ଫିତର ପର୍ବ ପାଇଁ ମସଜିଦରେ ଭିଡ଼ ହେବା ସହିତ ମସଜିଦକୁ ବିଭିନ୍ନ ଆଲୋକମାଳାରେ ରଙ୍ଗାୟିତ କରାଯାଇଛି। ଚୌଦ୍ୱାର ଇଦଗାହଠାରେ ସକାଳୁ ମୌଲାନାଙ୍କ ଦ୍ୱାରା ନମାଜ ପାଠ କରାଯାଇଥିଲା।
है। मैं चौद्वार सुन्नी जामा मस्जिद का इमाम हूँ। अल्लाह का शुक्र है और आज हमारे लिए ईद का दिन है और बहुत खुशी का दिन है और हम इस दिन में हम आपस में गले भी मिलते हैं और दुश्मनों को भी गले से लगाते हैं। और ये पैगाम पूरी दुनिया के लिए, हर तबके के आदमी, हर मज़हब के लिए है। ये पैगाम है कि हर आदमी अपने आप से मिल के रहे, अपने भाई से, अपने रिश्तेदार से, अपने दोस्त अहबाब से, सारे लोग, सारे माँ बाप से मिल के रहे। ये आज का सबसे बड़ा पैगाम ये है कि हर आदमी एक दूसरे को, चाहे दोस्त हो या दुश्मन हो, कैसा भी हो या फिर कोई फ़िरक़े से ताल्लुक़ रखता हो या कोई मज़हब से ताल्लुक़ रखता हो, आज हर आदमी अपने सारे लोगों को गले लगा के रखे। और आज का खुशी का दिन है, ये ईद का दिन है और ये सारी दुनिया के लिए पैगाम है कि हर आदमी एक दूसरे को माफ़ करे और अच्छी ज़िंदगी गुजारे।
ଏହି ଇଦଗାହଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇମାନେ ଏକାଠି ହୋଇ ନମାଜ ପଢ଼ିବା ସହିତ ଶେଷରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ପର୍ବର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ସମସ୍ତ ମୁସଲିମ ଭାଇମାନଙ୍କ ପାଇଁ ଶାନ୍ତି ଓ ଶୃଙ୍ଖଳାର ବାର୍ତ୍ତା ଦେବା ସହିତ ପରସ୍ପରକୁ ମାଫ କରିବା, ସାହାଯ୍ୟ କରିବା ବୋଲି ଅଞ୍ଚଳର ମୌଲାନା ପ୍ରକାଶ କରିଥିଲେ।
ମୁଁ ହେଉଛି ଶେଖ ସାଜିଦ ଚାନ୍ଦ, ଚୌଦ୍ୱାର ମୁସଲିମ ପଞ୍ଚାୟତ ସଭାପତି।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆଉ ଆଜି ଯେଉଁ ଇଦ୍ ପାଳନ ହେଉଛି ଚୌଦ୍ୱାରବାସୀଙ୍କ ତରଫରୁ ଆଉ ଆପଣଙ୍କ ତରଫରୁ କେମିତି ପାଳନ କରାଯିବ ଆଉ କ'ଣ କହିବେ ଏ ବିଷୟରେ?
ଆଜି ଆମର 8:30ରେ ନମାଜ ଥିଲା ଆଉ ବର୍ଷା ଯୋଗୁଁ ଟିକେ 5 ମିନିଟ୍ ଟିକେ ଲେଟ୍ ହେଇଗଲା। ତଥାପି ଆମର ବର୍ଷା ଛାଡ଼ିଲା, ଆରାମରେ ନମାଜ ପଢ଼ିଲେ। ଆଉ 2000 ଲୋକରୁ ଉର୍ଦ୍ଧ୍ୱ ଆଖପାଖ ଲୋକ ଆମ ଇଦଗାହ ପଡ଼ିଆଠାରେ ଆସିଥିଲେ। ସମସ୍ତେ ନମାଜ ପାଠ ପଢ଼ିଲେ ଏବଂ ସମସ୍ତେ ଇଦ୍ ପାଳନର ମାନେ ବାର୍ତ୍ତା ଦେଇକି ଏଠି ଗଲେ ଏବଂ ସମସ୍ତେ ନିଜ କାନ୍ଧ କାନ୍ଧ ମିଳାଇ ଯେମିତି ଆମର ଇଦ୍ ପର୍ବଟା ଖୁସିରେ କଟିବ, ସେଥିପାଇଁ ସମସ୍ତେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କଲେ।
ଏହି ଇଦ୍ ପର୍ବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ସମସ୍ତଙ୍କୁ ଇଦ୍ର ବଧାଇ ଜଣାଇଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।